ସମିତି ସଭ୍ୟ ସରପଞ୍ଚଙ୍କ ଭଳି ପ୍ରତି ପଞ୍ଚାୟତରୁ ସରପଞ୍ଚ ଯେମିତି ନିର୍ବାଚିତ ହେଉଛନ୍ତି ଯେତିକି ଭୋଟ ପାଇଁ, ଆମେ ମଧ୍ୟ ସେତିକି ଭୋଟ ପାଇଁ ନିର୍ବାଚିତ। କିନ୍ତୁ ଆମେ କେବଳ ସମିତି ସଭ୍ୟ ହେଲା ପରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ଙ୍କର ଭୋଟ ପର୍ଯ୍ୟନ୍ତ ଆମର କିଛି ଅଧିକାର ରହୁଛି, ତାପରେ ଆମର କୌଣସି ଅଧିକାର ରହୁନାହିଁ। ସରପଞ୍ଚଙ୍କୁ ଯେମିତି ବ୍ୟକ୍ତିଗତ ଭାବେ ତାଙ୍କର ପଞ୍ଚାୟତରେ ଗୋଟିଏ ଅଫିସ୍ ଅଛି, ସେ ଗ୍ରିଭାନ୍ସ ଶୁଣିପାରୁଛନ୍ତି ଏବଂ ସମସ୍ତ କାର୍ଯ୍ୟ ସରକାରୀ କାର୍ଯ୍ୟ କରିପାରୁଛନ୍ତି। ସମିତି ସଭ୍ୟର ସେଭଳି କୌଣସି ଅଫିସ୍ ନାହିଁ କି କାର୍ଯ୍ୟ କରିବାକୁ ସୁଯୋଗ ନାହିଁ। କିନ୍ତୁ ସରପଞ୍ଚ ଯେତିକି ଭୋଟ ପାଇ ପଞ୍ଚାୟତରୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା, ଭତ୍ତାଟେ କରିଦେବ, ଇନ୍ଦିରା ଆବାସଟେ କରିଦେବ, ଆମେ ମଧ୍ୟ ସେଇଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲୁ। ସେ ପ୍ରତିଶ୍ରୁତି ଦେବା ପାଇଁ ଆମ ପାଖରେ କୌଣସି ପ୍ରକାର ସୋର୍ସ ନାହିଁ। ତେଣୁ ଆମେ ସରକାରଙ୍କ ପାଖେ ଦାବି ରଖିଛୁ ଯେ ସରପଞ୍ଚକୁ ଯେଉଁଭଳି ଭାବରେ ସମ୍ମାନ ମିଳୁଛି, ଆମକୁ ମଧ୍ୟ ସେଇଭଳି ଭାବରେ ସମ୍ମାନ ଦିଆଯାଉ। ସେଇଭଳି ଆମକୁ ସମିତି ସଭ୍ୟ ହିସାବରେ ଆମ ପାଇଁ ଗୋଟିଏ ପଞ୍ଚାୟତର ଅଫିସ୍ କରାଯାଉ। ଭାରତର ସମ୍ବିଧାନରେ ଯେହେତୁ ପାର୍ଲାମେଣ୍ଟ ଏବଂ ଲୋକସଭା ଏବଂ ରାଜ୍ୟସଭା ଅଛି, ସେଭଳି ଏଠି ଅନେକ ରାଜ୍ୟରେ ମଧ୍ୟ ବିଧାନସଭା, ବିଧାନ ପରିଷଦ ଅଛି, ପଞ୍ଚାୟତ ତୃଣମୂଳ ସ୍ତରରେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ଅଛି। ସେଭଳି ଆମକୁ ସରପଞ୍ଚକୁ ଯେଉଁଭଳି ଭାବରେ କ୍ଷମତା ଦିଆଯାଇଛି, ଆମକୁ ସେଭଳି ଭାବରେ କ୍ଷମତା ଦିଆଯାଉ। କିନ୍ତୁ ଆମେ କୌଣସି ସରପଞ୍ଚ ବିରୁଦ୍ଧରେ ନାହୁଁ, ଚେୟାରମ୍ୟାନଙ୍କ ବିରୁଦ୍ଧରେ ନାହୁଁ କି ବିଧାୟକଙ୍କ ବିରୁଦ୍ଧରେ ନାହୁଁ। ଆମେ ଆମ ହକ୍ ପାଇଁ ସରପଞ୍ଚ ଭଳି ସମାନତା ଅଧିକାର ମିଳୁ, କାଉଣ୍ଟର ସାଇନ୍ ରଖିବା ପାଇଁ ଆମକୁ ଏଥିରେ ସରକାରଙ୍କ ପାଖେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ।